ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ଆସ ଆମେ ଅଭ୍ୟାସ କରିବା। 1 ନମ୍ବର, ନିମ୍ନ ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛିବା। ଆମେ ପୂର୍ବରୁ ଜାଣିଛୁ, ଯେଉଁ ସବୁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଅଙ୍କ ଥାଏ, ସେହି ସବୁ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଦେଖିବା ଏହି ପ୍ରଶ୍ନରେ କେଉଁ ସବୁ ଯୁଗ୍ମ ସଂଖ୍ୟା। ଏହି ପ୍ରଥମ ସଂଖ୍ୟା ଦେଖିବା, ଏକକ ସ୍ଥାନରେ 8 ଅଛି, ଏ ହେଉଛି ଯୁଗ୍ମ ସଂଖ୍ୟା। ଦେଖିବା, ଏ ହେଉଛି ଏକ ଯୁଗ୍ମ ସଂଖ୍ୟା, ଏକକ ସ୍ଥାନରେ 2 ଅଛି। ଏକକ ସ୍ଥାନରେ 0 ଅଛି, ଏ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 6 ଅଛି, ଏ ମଧ୍ୟ ହେଉଛି ଯୁଗ୍ମ ସଂଖ୍ୟା। ଅର୍ଥାତ୍ ଯେଉଁ ସବୁ ସଂଖ୍ୟାକୁ ଗୋଲ ବୁଲାଯାଇଛି, ସେହି ସବୁ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କହିଛି, ନିମ୍ନ ସଂଖ୍ୟା ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛିବା। ପୂର୍ବରୁ ଆମେ ଜାଣିଛୁ, ଯେଉଁ ସବୁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ଏବଂ 9 ଏହିସବୁ ଅଙ୍କ ଥିଲେ ସେହିସବୁ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଦେଖିବା କେଉଁ ସବୁ ଅଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 3 ଅଛି, ଏ ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 5 ଅଛି, ଏ ମଧ୍ୟ ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 3 ଅଛି, ଏ ମଧ୍ୟ ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 9 ଅଛି, ଏ ମଧ୍ୟ ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 7 ଅଛି, ଏ ମଧ୍ୟ ହେଉଛି ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ଯେଉଁ ସବୁ ସଂଖ୍ୟାକୁ ଗୋଲ ବୁଲାଯାଇଛି, ସେହି ସବୁ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିବା 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା କ ନମ୍ବର, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଡ୍ୟାସ୍। ଆମେ ଜାଣିଛୁ, ଗୋଟିଏ ଯୁଗ୍ମ ସଂଖ୍ୟା ମନେକର 4 ଏବଂ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 2, ଏବଂ 4 ଏବଂ 2 ମଧ୍ୟରେ ଆମେ ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ ଅର୍ଥ ବିୟୋଗ। 4ରୁ 2 ବିୟୋଗ କଲେ 2। ଆମେ ଏଥିରୁ ଜାଣିଲୁ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଖ ନମ୍ବର, ଯେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନରେ 1, 3, 5, 7 ବା 9 ଥାଏ, ସେଗୁଡ଼ିକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ଆମେ ପୂର୍ବରୁ ଜାଣିଛୁ, 1, 3, 5, 7 ବା 9 ଅଙ୍କ ଏକକ ସ୍ଥାନରେ ଥିଲେ ସେହି ସବୁ ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଅଯୁଗ୍ମ ସଂଖ୍ୟା କହିବା। ଦେଖିବା ଗ ନମ୍ବର। ଗ ନମ୍ବର କହିଛି, ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଡ୍ୟାସ୍ ସଂଖ୍ୟା। ଆମେ ଜାଣିଛୁ, ମନେକର 2 ହେଉଛି ଏକ ଯୁଗ୍ମ ସଂଖ୍ୟା, ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେଉଛି ମନେକର 4। ଆମେ 2 ଏବଂ 4କୁ ଯୋଗ କରିବା କେତେ? 6। ଏଇ 6 ହେଉଛି ଏକ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମର 4 ନମ୍ବର। 4 ନମ୍ବର କ'ଣ କହିଛି? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ଦେଖିବା, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ 2। ଆମେ ଦେଖିବା ପ୍ରଭେଦ ଜାଣିବା ଆଗ। ପାଖାପାଖି ଅଯୁଗ୍ମ ସଂଖ୍ୟା, ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 3 ଏବଂ ତା ପାଖ ଅଯୁଗ୍ମ ସଂଖ୍ୟା ହେଉଛି 5। 3 ଏବଂ 5 ମଧ୍ୟରେ ପାର୍ଥକ୍ୟ ଦେଖିବା, ବିୟୋଗ କରିଦେବା। 5 ବିୟୋଗ 3 ସମାନ କେତେ? 2। ହେଲେ ପ୍ରଶ୍ନ କ'ଣ ରହିଛି? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ 2। ହେଲେ ପ୍ରଶ୍ନ ହେଉଛି କ'ଣ? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଖ ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 9999। ଏ ହେଉଛି ଏକକ ସ୍ଥାନରେ 9 ଅଛି, ତେଣୁ ଏ ହେଉଛି ଅଯୁଗ୍ମ ସଂଖ୍ୟା।
ଏକକ ସ୍ଥାନରେ ଯଦି 8 ହେଇଯିବ, ତାହେଲେ ସେ ହେଇଯିବ ଯୁଗ୍ମ ସଂଖ୍ୟା। ତେବେ ଉତ୍ତର କେତେ ହେବା କଥା? 9998 ହେବା କଥା। ବର୍ତ୍ତମାନ ଏଇ 99 ଦେଇଛି, ସେଥିପାଇଁ ଏ ପ୍ରଶ୍ନ ହେଉଛି ଭୁଲ। ଦେଖିବା ଗ ନମ୍ବର, 50ରୁ 60 ମଧ୍ୟରେ, 50ରୁ 60 ମଧ୍ୟରେ ଚାରିଟି ଯୁଗ୍ମ ସଂଖ୍ୟା ଅଛି। 50ରୁ 60 ମଧ୍ୟରେ ଯୁଗ୍ମ ସଂଖ୍ୟାକୁ ବର୍ତ୍ତମାନ ଆମେ ଦେଖିବା କେତେ? 52, 54, ତାପରେ 56, ତାପରେ 58। ହେଲେ କେତୋଟି ସଂଖ୍ୟା ଅଛି? ଚାରିଟି ସଂଖ୍ୟା ଅଛି। ହେଲେ ଏ ପ୍ରଶ୍ନଟା କ'ଣ ଠିକ୍। 50ରୁ 60 ମଧ୍ୟରେ ଚାରିଟି ଯୁଗ୍ମ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ 5 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ଦେଖିବା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଆମେ ଜାଣିଛୁ ଯୁଗ୍ମ ସଂଖ୍ୟା ଏକକ ସ୍ଥାନରେ 0, 2, 4, 6 ଏବଂ 8 ଅଙ୍କ ଥାଏ। ହେଲେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଏଠି ଦୁଇଟି ଯୁଗ୍ମ ସଂଖ୍ୟା ଅଛି, 8 ଅଛି ଏବଂ 2 ଅଛି। ତେବେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟା କେତେ ଏଠି? 2। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି 2। ବର୍ତ୍ତମାନ ଦେଖିବା କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଛୁ ଅଯୁଗ୍ମ ସଂଖ୍ୟା ଏକକ ସ୍ଥାନରେ 1, 3, 5, 7 ଏବଂ 9 ଅଙ୍କ ଥିଲେ। ହେଲେ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଏଠି ଦୁଇଟି ଅଯୁଗ୍ମ ସଂଖ୍ୟା ଅଛି, 1 ଗୋଟିଏ ଅଛି, 9 ଗୋଟିଏ ଅଛି। ହେଲେ କ୍ଷୁଦ୍ରତମ କହିଲା, ସେଥିପାଇଁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଉଛି 1। ତାପରେ ରହିଲା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା ମାନେ ବଡ଼ ଅଯୁଗ୍ମ ସଂଖ୍ୟା। ହେଲେ ଏଠି କେତେ ଅଛି? 9। ଏ ହେବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ 6 ନମ୍ବର। 6 ନମ୍ବର ପ୍ରଶ୍ନ କହିଲା 9000ରୁ 9050 ମଧ୍ୟରେ ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ। 9000ରୁ 9050 ମଧ୍ୟରେ ଆମେ ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖିବା। ହେଲେ ଯୁଗ୍ମ ସଂଖ୍ୟା କେତେ? 9102ରୁ 9000 କେତେ 48 ମଧ୍ୟରେ ଯେତେ ସବୁ ଯୁଗ୍ମ ସଂଖ୍ୟା ଅଛି, ସେଇ ସବୁ ଯୁଗ୍ମ ସଂଖ୍ୟାକୁ ଆମେ ଲେଖିପାରିବା। ବର୍ତ୍ତମାନ ଦେଖିବା ଶେଷ ପ୍ରଶ୍ନ 7 ନମ୍ବର। 7 ନମ୍ବର ପ୍ରଶ୍ନ କହିଛି କ'ଣ? 7 ନମ୍ବର ପ୍ରଶ୍ନ ହେଉଛି 1012ରୁ କମ୍ ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ଆମେ ଚାରିଟି ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଲେଖିବା। ଦେଖିବା କେତେରୁ କମ୍? 1012ରୁ। ହେଲେ ଦେଖିବା କେଉଁ କେଉଁ ସଂଖ୍ୟା ହେବ। 1011, ପୁଣି 1000 କେତେ 9, 1007, 1005, 1003। ଏ ହେଲା 1012ରୁ କମ୍ ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବା ସହିତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।